ଲକ୍‌ଡାଉନ ପରେ ସାତକୋଶିଆରୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଫେରିଯିବ ବାଘୁଣୀ ସୁନ୍ଦରୀ। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍। ଏନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଉଭୟ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କୁ ଦ୍ୱିତୀୟ ନୋଟିସ୍ କରିଛନ୍ତି। ଏହାଦ୍ୱାରା 10 କୋଟି ଟଙ୍କା ପାଣିରେ ପଡ଼ିବା ସହ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ସ୍ୱପ୍ନ ବିଫଳ ହୋଇଥିବା କହିଛନ୍ତି ପୂର୍ବତନ ପିସିସିଏଫ୍।
ମାସକ ଭିତରେ ମଧ୍ୟପ୍ରଦେଶ ଫେରିଯିବ ସୁନ୍ଦରୀ। ଲକ୍‌ଡାଉନ ପରେ ବାଘୁଣୀ ସୁନ୍ଦରୀ ବାନ୍ଧବଗଡ଼କୁ ଫେରିଯିବ। ବାଘୁଣୀ ସୁନ୍ଦରୀ ସମ୍ପର୍କରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ଉଭୟ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କୁ ଦ୍ୱିତୀୟ ନୋଟିସ୍ କରିଛନ୍ତି। ଗତ ଡିସେମ୍ବର ମାସରେ ବାଘୁଣୀକୁ ଫେରାଇ ଦେବାକୁ ଓଡ଼ିଶା ସରକାରଙ୍କୁ ପ୍ରଥମ ନୋଟିସ୍ କରିଥିଲେ ଏନ୍ଟିସିଏ। ପରେ ରାଜ୍ୟ ସରକାର ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖି ସାତକୋଶିଆରୁ ବାଘୁଣୀକୁ ନେଇଯିବାକୁ କହିଥିଲେ। ସେବେଠୁ କିନ୍ତୁ ସାତକୋଶିଆ ଏନକ୍ଲୋଜରରେ ରହିଛି ସୁନ୍ଦରୀ।
ଓଡ଼ିଶା ସରକାର ଆମର ତାର जो ୱାଇଲ୍ଡ ଲାଇଫ୍ ଅଛି ତାର ସଂରକ୍ଷଣ ପାଇଁ ବହୁତ କମିଟେଡ୍। ସେ ନେଇକି ଆମର जो ପୁରା ଜିଓଗ୍ରାଫିକାଲ ଏରିଆ ଅଛି ତାର ପ୍ରାୟ 10.37% ଏରିଆକୁ ଆମେ ପ୍ରୋଟେକ୍ଟେଡ୍ ଏରିଆ ହିସାବରେ ରଖାହେଇଛି। ପ୍ରାୟ 19 ଆମର ସାଙ୍କଚୁଆରୀ ଆଉ ଗୋଟେ ନ୍ୟାସନାଲ ପାର୍କ ସେଥିପାଇଁ କରାହେଇଛି। ସେଟାକୁ ତାର ଅଛି ମେନ୍ ପର୍ପସ୍।
ତେବେ ସୁନ୍ଦରୀକୁ ଆଣି ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପର ଯେଉଁ ସ୍ୱପ୍ନ ଥିଲା ତାହା ବିଫଳ ହୋଇଥିବା କହିଛନ୍ତି ପୂର୍ବତନ ପିସିସିଏଫ୍। ଦେଢ଼ ବର୍ଷ ହେବ ଏନକ୍ଲୋଜରରେ ରହିବା ଫଳରେ ଜଙ୍ଗଲୀ ପ୍ରକୃତି ହରାଇ ପୋଷା ଭଳି ହୋଇଗଲାଣି ବାଘୁଣୀ। କାରଣ ଏନ୍ଟିସିଏ ଗାଇଡଲାଇନ୍ ଅନୁଯାୟୀ ଏନକ୍ଲୋଜର ପରିସୀମା ବୃଦ୍ଧି କରାଯାଇନି। ସାତକୋଶିଆ କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ଏବେ ବାଘୁଣୀ ଫେରିଯିବ ମଧ୍ୟପ୍ରଦେଶ। ସୁନ୍ଦରୀ ପାଇଁ ପ୍ରାୟ 10 କୋଟି ଟଙ୍କା ପାଣିରେ ପଡ଼ିଥିବା ପୂର୍ବତନ ପିସିସିଏଫ୍ ବିଜୟକେତନ ପଟ୍ଟନାୟକ କହିଛନ୍ତି।
ବଡ଼ ଏନକ୍ଲୋଜର ବି କରିପାରିଥାନ୍ତ, 20 ହେକ୍ଟର କରିପାରିଥାନ୍ତ, କରିକି ତା ଭିତରେ ଗୋଟେ ନାଳ ଫାଳ ନେଇଯାଇଥାନ୍ତ, ଯାହାଫଳରେ ପାଣି ଥାନ୍ତା, ଜନ୍ତୁ ବି କିଛି ଛାଡ଼ିଥାନ୍ତ, ସେ ତାର ନ୍ୟାଚୁରାଲ ଏନଭାରମେଣ୍ଟ। ଏମିତି 20-25 ହେକ୍ଟର ହେଲେ ସେ ଭାବିବନି ଯେ ମୁଁ ଗୋଟେ ରହିଛି ଏନକ୍ଲୋଜରରେ। ଏବେ କ'ଣ ସେ ବନ୍ଦୀ ହେଇକି ରହିଛି, ଚାରିପଟେ ଦେଖୁଛି ତାର ବାଡ଼, ସେଥିପାଇଁ ତାର ଯେଉଁ ବନ୍ୟ ପ୍ରକୃତି ସେଇଟା କମି କମି ଯାଉଛି। ଆଉ ନିଶ୍ଚୟ ଓଡ଼ିଶା ପାଇଁ ଏଇଟା ଗୋଟେ ସେଟବ୍ୟାକ୍, କାରଣ ମୋତେ ଲାଗୁନି ଭବିଷ୍ୟତରେ ଆଉ ଏଇଭଳି ପ୍ରୋଜେକ୍ଟ କରିବା ପାଇଁ ସେମାନେ ରାଜି ହେବେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ସଂଖ୍ୟା ବୃଦ୍ଧି କରିବାକୁ 2017 ସେପ୍ଟେମ୍ବର 1 ତାରିଖରେ ଏନ୍ଟିସିଏ ବୈଠକରେ ନିଷ୍ପତ୍ତି ହୋଇଥିଲା। 2018 ଜୁଲାଇ 6ରେ 3 ବର୍ଷର ମହାବୀର ନାମକ ଏକ ମହାବଳ ଏବଂ 2018 ଅଗଷ୍ଟ 17ରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ମଣିଷ ମାରିବା ଅଭିଯୋଗ ପରେ 2018 ନଭେମ୍ବର 6 ତାରିଖରେ ବାଘୁଣୀକୁ ଜଙ୍ଗଲରୁ ଏନକ୍ଲୋଜରକୁ ଅଣାଗଲା। ସେହିଦିନଠୁ ଏନକ୍ଲୋଜରରେ ରହିଆସିଛି ବାଘୁଣୀ। ବାଘୁଣୀ ସୁନ୍ଦରୀ ଧରା ହେବାର 8 ଦିନ ପରେ ଅର୍ଥାତ୍ ନଭେମ୍ବର 14 ତାରିଖରେ ମହାବୀରର ମୃତଦେହ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।